ସିଳ୍କସିଟି ମହୋତ୍ସବରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଅସ୍ତ୍ର ଓ ବିସ୍ଫୋରକ ନିଷ୍କ୍ରିୟକରଣ ୟୁନିଟ୍ ପ୍ରଦର୍ଶନୀ। ସାଧାରଣ ଜନସାଧାରଣଙ୍କ ସହ ପୋଲିସର ସମ୍ପର୍କ ଦୃଢ଼ କରିବା ସହିତ ପାରଦର୍ଶିତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ବ୍ରହ୍ମପୁର ପୋଲିସଙ୍କ ପକ୍ଷରୁ ସିଳ୍କସିଟି ମହୋତ୍ସବ ସ୍ଥଳରେ 3 ଦିନିଆ ଅସ୍ତ୍ର ଓ ବିସ୍ଫୋରକ ନିଷ୍କ୍ରିୟକରଣ ୟୁନିଟ୍ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଶୁକ୍ରବାର ସନ୍ଧ୍ୟା 5ଟା 30 ସମୟରେ ଦକ୍ଷିଣ ରେଞ୍ଜର ପୋଲିସ ମହାନିରୀକ୍ଷକ ନୀତି ଶେଖର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀର ମାଧ୍ୟମରେ ପୋଲିସ ତାଙ୍କର ଆଧୁନିକ କାର୍ଯ୍ୟପଦ୍ଧତି ଓ ସୁରକ୍ଷା ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ସମ୍ମୁଖରେ ଆଣିଛନ୍ତି। ଦର୍ଶକମାନେ ପ୍ରଥମ ଥର ପାଇଁ ପୋଲିସ ବ୍ୟବହୃତ ବିଭିନ୍ନ ଆଧୁନିକ ଅସ୍ତ୍ର ଓ ବିସ୍ଫୋରକ ନିଷ୍କ୍ରିୟକରଣ ସାମଗ୍ରୀକୁ ନିକଟରୁ ଅବଲୋକନ କରିବା ସୁଯୋଗ ପାଇଛନ୍ତି। ଏହାଫଳରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଆପୋଷିକ ଭରସା ବୃଦ୍ଧି ପାଇବା ସହ ସୁରକ୍ଷା ପ୍ରତି ସଚେତନ ଓ ଆତ୍ମବିଶ୍ୱାସ ବଢ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଦର୍ଶନୀରେ INSAS rifle, AK-47, MP5 submachine gun, light machine gun ଓ ସେଲ୍ଫ ଲୋଡିଂ ରାଇଫଲ ପରି ଆଧୁନିକ ଅସ୍ତ୍ର ପ୍ରଦର୍ଶିତ ହୋଇଛି। ସେଥିସହିତ ବିସ୍ଫୋରକ ନିଷ୍କ୍ରିୟକରଣ ସୁଟ୍ ମଧ୍ୟ ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ହିରୋଇକ୍ ସେଲ୍ଫି ପଏଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏଙ୍ଗ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ରହୁଛି କି ଆମେ ଲୋକକୁ ଜଣାଇବା କି ଆମର କେମିତି ଆମ ପାଖରେ ଆର୍ମସ ଆଣ୍ଡ ଆମ୍ୟୁନିସନ୍ ରହିଛି, ଆମର କେମିତି ଆମର ଇକ୍ୱିପମେଣ୍ଟ ଅଛି। ସେ ଇକ୍ୱିପମେଣ୍ଟ ମାନେ ଆମ ଉଦ୍ଦେଶ୍ୟ କି ଲୋକ ଭିତରେ କନଫିଡେନ୍ସ ଆଣିବା ପାଇଁ କି ଆମର ବ୍ରହ୍ମପୁର ପୁଲିସ, ଓଡ଼ିଶା ପୁଲିସ ସବୁବେଳେ ସବୁ ପ୍ରକାର ସମସ୍ୟାରେ ଟ୍ୟାକଲ କରିବା ପାଇଁ ପ୍ରସ୍ତୁତ ଅଛି। ସବୁ ପ୍ରକାର ୱେପନ୍ ଅଛି, ଆମର ରାଇଟ୍ କଣ୍ଟ୍ରୋଲ ଅଛି, ବୁଲେଟ୍ ପ୍ରୁଫ୍ ସବୁ ରହିଛି। ଆଉ ଏମିତି ଏକ୍ସପ୍ଲୋସିଭ ବ୍ଲାଷ୍ଟ କଣ୍ଟ୍ରୋଲ, ବ୍ଲାଷ୍ଟିଂ ପାଇଁ, ଡିସମେମ୍ବରିଂ ପାଇଁ ଯାହା ଦରକାର ସବୁ ଅଛି।
ବ୍ରହ୍ମପୁରରୁ ଗୋପାଳ କୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।